ସେ ତାଙ୍କ ଜନ୍ମ ମାଟିକୁ ଯେତେବେଳେ ବି ଆସନ୍ତି, କଟକବାସୀ ଏବଂ ସବୁ ୱାର୍ଡରୁ ସମସ୍ତ ବିଜେଡି ସପୋର୍ଟର ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଅନ୍ତି। ଆଜି କୌଣସି ରାଜନୀତିକ କାର୍ଯ୍ୟକ୍ରମରେ ସେ ଆସୁନାହାନ୍ତି, କିନ୍ତୁ ଯେହେତୁ ବିଜେଡିର ସୁପ୍ରିମୋ ଆମ ନେତା ତାଙ୍କ ଜନ୍ମ ମାଟିକୁ ଆସୁଛନ୍ତି, ଆମେ ସେଇ ପ୍ରକାର ପାରମ୍ପରିକ ଭାବରେ ତାଙ୍କୁ ଯେମିତି ସ୍ୱାଗତ କରୁ, ଆଡ଼ମ୍ବର ସହିତ ଆଜି ସ୍ୱାଗତ କରିବୁ। ଏ ବିଷୟରେ ମୁଁ କହିପାରିବିନି, କାହିଁକି ପ୍ରୋଟୋକଲ ହିସାବରେ କ'ଣ ହେଇଛି ମୁଁ ଜାଣିନାହିଁ, ଆଉ ସିଏ କ'ଣ ଅଭିଯୋଗ ଆଣିଛନ୍ତି ତା ଉପରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ, କାହିଁକି ତାଙ୍କର ଗୋଟେ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲ ହିସାବରେ ତାଙ୍କୁ ରିସିଭ୍ କରନ୍ତି।
ତ ଏଟା କ'ଣ କରାଯିବା କଥା ଆଉ ଆପଣ ଏକୁ ନେଇକି କ'ଣ କହିବେ?
ଆମେ ତ ଅମିତ ଶାହାଙ୍କୁ ସ୍ୱାଗତ କରୁଛୁ, ଆଜି କଟକରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଆମେ ଦେଉଛୁ। ସେ ଆଜି ଏଇ ମାଟିକୁ ଆସୁଛନ୍ତି, ଆମେ ଅମିତ ଶାହାଙ୍କୁ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଗତ କରାଯିବା କଥା ସେଟା ହେଇନି।
ନିଶ୍ଚିତ ଭାବରେ ତାଙ୍କୁ ରାଜ୍ୟ ସରକାର ସ୍ୱାଗତ କରିଛି, କରୁଛନ୍ତି।
ନାଇଁ, କେହି ଏୟାରପୋର୍ଟ କେହି ଯାଇନଥିଲେ, ନା ଡିଜି ଯାଇଛନ୍ତି ନା ଗୃହରାଷ୍ଟ୍ରମନ୍ତ୍ରୀ।
ମୁଁ ସେ ବିଷୟ ଜାଣିନି କିଏ ଏୟାରପୋର୍ଟ ଯାଇଛନ୍ତି ନ ଯାଇଛନ୍ତି, ମୁଁ ସେ ବିଷୟ ଜାଣିନି। ଖାଲି ଯାହା ଶୁଣିଲି କି ଅପରାଜିତା ଷଡ଼ଙ୍ଗୀ ଏଇ ପ୍ରକାର ଗୋଟେ ଅଭିଯୋଗ ଆଣିଛନ୍ତି।
ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଅଭିଯୋଗଟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ତାଙ୍କ ଅଭିଯୋଗ ବୋଧେ ସତ୍ୟତା କେତେ ଅଛି ମୁଁ କେମିତି ଜାଣିବି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ମାଟି ଏଟା, ତେଣୁକରି ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ପ୍ରଜାତନ୍ତ୍ରର ପ୍ରତିଷ୍ଠା ଦିବସରେ। ତେଣୁକରି ଆମେ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରା ଦଳର ଯେତେ ସମର୍ଥକ ଅଛନ୍ତି ସମସ୍ତେ ଆସନ୍ତି। ତେଣୁକରି କଟକ ସହରର କଥା, ସହରର ଜନ୍ମ ମାଟି ତାଙ୍କର, ତାଙ୍କୁ ସ୍ୱାଗତ କରିବା ପାଇଁ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ଏଇଟା ସିମ୍ପଲ୍ ଆମେ ଖାଲି ତାଙ୍କୁ ସ୍ୱାଗତ କରିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଯିବେ, ସେ ସମ୍ପର୍କରେ ମୁଁ କହିପାରିବିନି। ମୁଁ ଜାଣିନି, ସେ ତ କାଲି ରାତିରେ ଆସିଛନ୍ତି, ମାନେ ଯାହା ଜାଣିଲି ଇନଫର୍ମେସନରୁ, ମୁଁ ଏସବୁ ସମ୍ପର୍କରେ ମୋର ଖବର ମୋ ପାଖରେ କିଛି ନାହିଁ।
ଆପଣ ମାନେ କ'ଣ କହିବେ?
ଆମେ ତ ସ୍ୱାଗତ କରୁଛୁ, ଆମେ ତ ମାନ୍ୟବର ଗୃହମନ୍ତ୍ରୀ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛୁ। କଟକରେ ଆମର ଏସବୁ କିଛି ନାହିଁ, ଆମେ ସମସ୍ତେ ସ୍ୱାଗତ କରୁଛୁ ଉଭୟଙ୍କୁ। ଭାରତବର୍ଷ ଗୃହମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଆସୁଛନ୍ତି ଅତିଥି ହେଇକି, ଆମେ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ।